ଯବାନ,
ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ, ଏ ଫସଲ ଜମି ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କେତେ ଖଣ୍ଡ ଗାଁର ଚାଷ ଜମିର ଦୃଶ୍ୟ।
ଉତ୍କଳ ଜନନୀ। ଚାଷ ଜମିର ଦୃଶ୍ୟ।
ଅଦିନିଆ ବର୍ଷାର ପ୍ରଭାବରେ ସମସ୍ତ ପାଚିଲା ଧାନ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି।
ନଷ୍ଟ ହୋଇଯାଇଛି।
ଏଠି ପ୍ରଶାସନ ନିଦରେ ଶୋଇଛି, ରାଜନେତା ମାନଙ୍କର ଦର୍ଶନ ନାହିଁ।
ଦର୍ଶନ।
ଚାଷୀ ଭାଇମାନଙ୍କର ଆତ୍ମହତ୍ୟାର ଉଦ୍ୟମ।
ହତ୍ୟାର ଉଦ୍ୟମ।
ଏ ଫସଲକୁ ଟିକେ ହୃଦୟର ସହ ଦେଖ, ଏ ଚାଷ ଜମିକୁ ଦେଖି ଚାଷୀ ଭାଇ କାନ୍ଦୁଛି।
ହୃଦୟର ସହ ଦେଖ। ଚାଷ ଜମିକୁ ଚାଷୀ ଭାଇ କାନ୍ଦୁଛି।
ତା ଆଖିରୁ ଲୁହ ନୁହେଁ, ଲହୁ ଝରୁଛି,
ଲହୁ ଝରୁଛି, ଲହୁ।
ତା ପରିବାରର ଦୁଃଖ ନ କହିଲେ ଭଲ, ଆଚ୍ଛା, ସେ ଚାହିଁଥିଲେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇପାରିଥାନ୍ତା ଏବଂ କମ ସମୟରେ ଅଧିକ ଟଙ୍କା ରୋଜଗାର କରିପାରିଥାନ୍ତା।
ନ କହିଲେ ଭଲ।
କିନ୍ତୁ ସେ ଯିବ ନାହିଁ, କାରଣ ସେ ଚଷା ପୁଅ।
ସେ ଯିବ ନାହିଁ। କାରଣ ସେ ମାଟି ମାକୁ ଭଲ ପାଏ, ଲଙ୍ଗଳକୁ, ଭାତକୁ
ସେ ମାଟି ମାକୁ ଭଲ ପାଏ, ତା ହଳ ଲଙ୍ଗଳକୁ ଭଲ ପାଏ, ତା ପଖାଳ ଭାତକୁ ଭଲ ପାଏ ଏବଂ ତା ସୁନାର ଗାଁକୁ ଭଲ ପାଏ।
ଗାଁକୁ ଭଲ ପାଏ।
ଏଭଳି ନିରୀହ ଚାଷୀ ଭାଇମାନଙ୍କୁ ନେଇ ଆଜି ଭାରତ ବର୍ଷରେ ପଲିଟିକ୍ସ ଚାଲିଛି।
ଚାଷୀ ଭାଇମାନଙ୍କୁ ପଲିଟିକ୍ସ ଚାଲିଛି।
ବଡ ବଡ ରାଜନେତା ଏବଂ ଗାଁ ଗହଳିର କୁଜି ନେତା ମାନେ ପଲିଟିକ୍ସର ଜାଲ ବିଛାଇ ଚାଷୀ ଭାଇମାନଙ୍କୁ ଶୋଷଣ କରୁଛନ୍ତି।
ଶୋଷଣ।
ବଟ୍ ସରକାର ସାଇଲେଣ୍ଟ।
ସରକାର ସାଇଲେଣ୍ଟ।
ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ ଭଳିଆ ସରକାର ବସିଛି।
ସରକାର
ନା କିଛି ଦେଖିପାରୁଛି, ନା କିଛି କହିପାରୁଛି, ନା କିଛି ଶୁଣିପାରୁଛି।
ନା କିଛି ଶୁଣି।
ବା ବାରେ ପଲିଟିକ୍ସ, ତତେ ଶହେ ସଲାମ, 5 ବର୍ଷକୁ ଥରେ ରାଜନେତା ମାନେ ଆସନ୍ତି, ସମସ୍ତେ ଗୋଟିଏ ଭାଷଣ ଦିଅନ୍ତି, ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ, ଗରିବର ସାଥୀ, ମୁଁ ଆପଣଙ୍କ ଅଞ୍ଚଳର ପୁଅ,
ବାରେ ପଲିଟିକ୍ସ, ତତେ ଶହେ ସଲାମ। ରାଜନେତା ମାନେ ଆସନ୍ତି, ଗୋଟିଏ ଭାଷଣ। ସୁଖ ଦୁଃଖର, ଗରିବ, ଅଞ୍ଚଳର ପୁଅ, ଅଞ୍ଚଳର ପୁଅ।
ବାସ୍, ଆପଣଙ୍କ ସାଥିରେ ହିଁ ଥିବି, ବାସ୍।
ସାଥିରେ ହିଁ ଥିବି, ସାଥିରେ।
ହୃଦୟବାନ ଚାଷୀ ବୁନ୍ଦିଆ ଲୋକ ଏତିକି କଥାରେ ତରଳି ଯାଆନ୍ତି।
ଚାଷୀ ବୁନ୍ଦିଆ ଲୋକ
ଆଉ ମିଛ ପ୍ରତିଶ୍ରୁତି ଦେଉଥିବା ରାଜନେତା ସେମାନଙ୍କର ସରଳତାର ଫାଇଦା ଉଠାନ୍ତି।
ଦେଉଥିବା ରାଜନେତା ତାର ଫାଇଦା।
ବା ବାରେ ପଲିଟିକ୍ସ, ତତେ ଶତ କୋଟି ସଲାମ, ମୁଁ ସମସ୍ତ ଶିକ୍ଷିତ ସମାଜକୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟିଏ ଦିନ ତ କୃଷକମାନଙ୍କ ବିଷୟରେ ଚିନ୍ତା କର ଏବଂ ମନେ ରଖ, ଆମକୁ ଯେଉଁ ଖାଦ୍ୟ ମିଳୁଛି ତାହା କୌଣସି ମେସିନ କି କୌଣସି କମ୍ପ୍ୟୁଟରରୁ ନୁହେଁ, ମିଳୁଛି ଚାଷୀ ଭାଇମାନଙ୍କ ଠାରୁ।
ବାରେ। ଶତ କୋଟି ସଲାମ। ଅନୁରୋଧ କରୁଛି, ବିଷୟରେ ଚିନ୍ତା ଏବଂ ମନେ ରଖ, ଯେଉଁ ଖାଦ୍ୟ ଚାଷୀ ଭାଇମାନଙ୍କ ଠାରୁ।
ଆପଣମାନଙ୍କ ପାଇଁ ଚାଷୀ ଭାଇମାନେ ଏତେ ସାକ୍ରିଫାଇସ୍ କରିକି ମଧ୍ୟ ତାକୁ ମିଳୁଛି କଣ?
ତାକୁ
ଦରିଦ୍ରତା ଆଉ ଆତ୍ମହତ୍ୟା,
ଆଉ ଆତ୍ମହତ୍ୟା, ଆଉ ଆତ୍ମହତ୍ୟା।
ଆଉ ଏମିତି ଏକ ଦିନ ଆସିବ, ଲୋକମାନେ ଗୋଟିଏ ଓଳି ଖାଇବା ପାଇଁ ନିଜ ନିଜ ମଧ୍ୟରେ ଝଗଡ଼ା କରିବେ।
ଏକ ଦିନ
ତେଣୁ ସମସ୍ତ ଶିକ୍ଷିତ ସମାଜକୁ ଅନୁରୋଧ କରୁଛି, ଏବେ ବି ସମୟ ଅଛି, ସୁଧୁରି ଯାଅ, ମୋର କହିବାର କଥା ହେଲା, ଯେମିତି ବଡ ବଡ ଅଫିସରଙ୍କୁ ସମ୍ମାନ ମିଳୁଛି, ସେମିତି ଜଣେ କୃଷକକୁ ମଧ୍ୟ ସମ୍ମାନ ମିଳିବା ଦରକାର, ଜାଗ ଚାଷୀ ଭାଇମାନେ, ଜାଗ।
ସୁଧୁରି। କହିବାର କଥା, ସମ୍ମାନ ମିଳିବା ଦରକାର। ଭାଇମାନେ,
କୌଣସି ହାରାମି ନେତାମାନଙ୍କୁ ଆପଣଙ୍କ ଗାଁରେ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଏବଂ କୌଣସି ହାରାମି ନେତାମାନଙ୍କର ମିଠା ମିଠା ଭାଷାରେ ପଡନ୍ତୁନି, ତାଙ୍କୁ ଉଚିତ ଜବାବ ଦିଅନ୍ତୁ।
ନେତାମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଜବାବ ଦିଅନ୍ତୁ।
ଜୟ ହିନ୍ଦ।